ଆପଣ କେତେ ଏକର ଧାନ ଚାଷ କରିଛନ୍, କାଣା ସମସ୍ୟା ରହିছে, କିନ୍ତୁ ଧାନ କାଁ ହେଲା ବିକି ନାଇଁ ପାରୁଛନ୍ ଆପଣ?
ଦେଖନ୍ତୁ, ସମସ୍ତଙ୍କୁ ମୋ ନମସ୍କାର। ମୋର 5 ଏକର 14 ଡିସମିଲ ବାହାଲ ଜମିକି ମୁଇଁ ଚାଷ କରିଛେଁ, କିନ୍ତୁ ଆମର ଧରମବନ୍ଧା ଯେ DO ଅଛନ୍ତି, ପ୍ରାୟ ଲୋକଙ୍କର ଯେ ପଇସା ନେଇକରି ସେ ଟୋକନ ଦେଇଛନ୍ତି ଆଉ ମୋର ଟୋକନକେ ପୁରା କାଟି ଦେଇଛି। ଆଉ 5 ଏକର 14 ଡିସମିଲରୁ ମୋର 5 କୁଇଣ୍ଟାଲ 52 କେଜି ଆସିଥିବାରୁ କଲେକ୍ଟର ସାର୍କୁ ମୁଁ ଭେଟି ଆସିଥିଲି ଆଉ ତାଙ୍କର ସମାଧାନ କରବାର୍ ଲାଗି କଲେକ୍ଟର ସାର୍ DSRକୁ କହିଛନ୍ତି।
ଆପଣ ଧାନ ଏବେ ବିକି ନାଇଁ ପାରବେ?
ଏବେ ମୁଇଁ ଧାନ ବିକି ନାଇଁ ପାରବାର। ତାରପରେ ପ୍ରତ୍ୟେକ ମଣ୍ଡିରେ ଆମର ଧରମବନ୍ଧା ପ୍ୟାକ୍ସ, ମୋଟା ନୂଆପଡ଼ା ମଣ୍ଡିରେ ଆମେ ସମସ୍ତେ ଚାଷୀ, ଶତାଧିକ ଚାଷୀ ଆମେ ଆସିଥିଲୁ। ଆରୁ ପ୍ରତ୍ୟେକ ମଣ୍ଡିରେ 3000, 4000 କୁଇଣ୍ଟାଲ ଧାନ ପଡ଼ି ରହିଛେ। ତାଙ୍କର ସମସ୍ୟା ନେଇକରି ଆଜି ତ କଲେକ୍ଟର ମହୋଦୟ କି ପ୍ରଶାସନ ମିଲ୍ ଟେକ୍ କରିନାହିଁ ଆଉ ସମସ୍ତଙ୍କ ଧାନ ଏବେ ପଡ଼ି ରହିଛେ। ସେଇଥିପାଇଁ ଆମେ ସମସ୍ତେ ଜିଲ୍ଲାପାଳ ମହୋଦୟକୁ ଭେଟିବାକୁ ଆସିଥିଲୁ।
ମାନେ ଆସିଥିଲେ, କାଣା ସବୁ ଆପଣଙ୍କର ଦାବି ରହିছে ଆଉ ସମସ୍ୟା କେନ୍ତା ରହିছে?
ଦେଖନ୍ତୁ, 2026ର ରବି ମଣ୍ଡି ଲାଗି ଜିଲ୍ଲାପାଳଙ୍କ ନେତୃତ୍ୱରେ ବିଗତ 20 ତାରିଖ ଦିନ ଆରମ୍ଭ ହୋଇଥିଲା ଖରିଆର ରୋଡ଼ ମଣ୍ଡିରେ। କିନ୍ତୁ ଆଜି ଯାଏଁ କୌଣସି ମଣ୍ଡିରେ କୌଣସି ପ୍ରକାରର ମିଲରର ଟେକ୍ କିମ୍ବା କୌଣସି ଧାନ ନେବାର ସମ୍ଭାବନା ନଥିଲା। ତେଣୁକରି ଆଜି ନୂଆପଡ଼ା ବ୍ଲକର ସମସ୍ତ ଆମର ପ୍ୟାକ୍ସ ରହିଛି, ଯେନ୍ଟାକି ନୂଆପଡ଼ା ପ୍ୟାକ୍ସ ରହିଛି, ସାରାବଙ୍ଗ ପ୍ୟାକ୍ସ ରହିଛି, ଧରମବନ୍ଧା ପ୍ୟାକ୍ସ ରହିଛି, ଖରିଆର ରୋଡ଼ ପ୍ୟାକ୍ସ ରହିଛି, ଆମର ସାଇପାଲା, ଏଇଟା ଟୋଟାଲ ପ୍ୟାକ୍ସର ସମସ୍ତ ବୋର୍ଡ଼ ଡାଇରେକ୍ଟର ସଭାପତିଙ୍କର ଉପସ୍ଥିତିରେ ଆଜି ଜିଲ୍ଲାପାଳଙ୍କୁ ଆମେ ଗୋଟେ ମାନପତ୍ର ଦେଇକରି ଦାବି ରଖିଥିଲୁ। ଜିଲ୍ଲାପାଳ ନିଶ୍ଚିତ ରୂପରେ କହିଲା, ଆମେ ସାର୍ ବିଗତ 20 ତାରିଖରେ ଆରମ୍ଭ କରିଥିଲେ, ଆଜି ଯାଏଁ କୌଣସି ପ୍ରକାରର ମିଲ୍ ଟେକ୍ ହେଇନାହିଁ କିମ୍ବା ସେଇଭଳିଆ ସ୍ଥିତି ନାହିଁ କି ଧାନ ଲିଫ୍ଟିଂର ସମ୍ଭାବନା ନାହିଁ। ଯେହେତୁ ଆମର ଆଗାମୀ ଖରିଫ ସିଜନ୍ ଲାଗିବାକୁ ଅଛି, ଚାଷୀ ଯେଉଁଭଳି ଭାବରେ ବର୍ଷାର ସିଜନ୍ ମୌସମ ଦେଖୁଛେ, ଚାଷୀ ଚିନ୍ତାରେ ରହିଛନ୍ତି। ତେଣୁ ଜିଲ୍ଲାପାଳ ବର୍ତ୍ତମାନ ଆଜି ସମସ୍ତଙ୍କର ବୋର୍ଡ଼ ଡାଇରେକ୍ଟର ସଭାପତିଙ୍କର ଉପସ୍ଥିତିରେ ସେ ଆଶ୍ୱାସନ ଦେଲା କି ଆଜି ସଞ୍ଜବେଳେ ସମସ୍ତ ମିଲରକୁ ଏଗ୍ରିମେଣ୍ଟ କରାହେବ, କାଲିଠୁ ପ୍ରତ୍ୟେକ ମଣ୍ଡି, ପ୍ରତ୍ୟେକ ପ୍ୟାକ୍ସରେ ମିଲର ଯାଇକରି ଧାନ ଉଠାଣ କରିବା।
ମିଲର ମାନେ କାଣା ମନା କରୁଛନ୍ ଏଗ୍ରିମେଣ୍ଟ ଲାଗି?
ମିଲର କଥା ତ ଜାଣିବ ଆମେ, ଜିଲ୍ଲାପାଳ ଜିଲ୍ଲାର ମୁଖ୍ୟ ଅଛନ୍ତି ଆଉ ଜିଲ୍ଲାପାଳଙ୍କର ଦାୟିତ୍ୱ ରହିଛି ଏବଂ ଜିଲ୍ଲା ଯୋଗାଣଙ୍କର ଅଧିକାରୀର ଯୋଗାଣ ରହିଛି। 2026ର ଖରିଫର ଟୋଟାଲ ଧାନ ନେବାର ତାଙ୍କର ଦାୟିତ୍ୱ ରହିଛି। ଜିଲ୍ଲାପାଳ ତାଙ୍କୁ ଆଶ୍ୱାସନ।